Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ଖବର, ଏଣିକି ବେରୋଜଗାରମାନଙ୍କୁ ମିଳିବ ଭତ୍ତା। ଜାଣନ୍ତୁ କେଉଁମାନଙ୍କ ପାଇଁ ଆସିଲା ଏହି ନୂଆ ଯୋଜନା। କରୋନା କାଳରେ ଚାକିରି ହରାଇଥିବା ଲୋକମାନଙ୍କ ପାଇଁ ଆସିଛି ବଡ଼ ଖବର। ଶ୍ରମ ମନ୍ତ୍ରାଳୟ ଅଧୀନରେ ରହିଥିବା କର୍ମଚାରୀମାନଙ୍କ ପାଇଁ ଏବେ ରାଜ୍ୟ ବୀମା ନିଗମ ତରଫରୁ ଚଳାଯାଉଥିବା ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାକୁ ବଢ଼ାଇ ଦିଆଯାଇଛି। ଏବେ 2022 ଜୁନ୍ ମାସ ପର୍ଯ୍ୟନ୍ତ ଏହି ଯୋଜନାରେ ଆବେଦନ କରି ହିତାଧିକାରୀମାନେ ଏହାର ଲାଭ ଉଠାଇବା ସହିତ ଭତ୍ତା ପାଇପାରିବେ। ତେବେ କରୋନା କାଳରେ ଲୋକମାନଙ୍କର ସୁବିଧା ପାଇଁ ଇଏସ୍ଆଇସିର 185ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଯୋଜନାର ଲାଭ ସେହିମାନେ ଉଠାଇ ପାରିବେ, ଯେଉଁମାନେ କୋଭିଡ କାଳରେ ନିଜର ଚାକିରି ହରାଇଛନ୍ତି। ତେଣୁ ଏଥିପାଇଁ ସେମାନେ ଆବେଦନ କରିବା ପରେ ଇଏସ୍ଆଇସି ତରଫରୁ ସେମାନଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦିଆଯିବ। ଖାଲି ସେତିକି ନୁହେଁ, ଆର୍ଥିକ ସୁବିଧା ସହିତ 6 ମାସ ପାଇଁ ଆବେଦକ ଓ ତାଙ୍କର ପରିବାର ଲୋକଙ୍କୁ ମେଡ଼ିକାଲ ସୁବିଧା ମଧ୍ୟ ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ପାର୍ବଣ ପୂର୍ବରୁ ରନ୍ଧନ ତେଲ ହେବ ଶସ୍ତା, ଜମାକାରୀମାନଙ୍କର ଉପରେ ଲାଗିବ ଲଗାମ। ଗତ ଏକ ବର୍ଷ ମଧ୍ୟରେ ଖାଇବା ତେଲର ମୂଲ୍ୟରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ମୂଲ୍ୟ ବୃଦ୍ଧି ପରେ ଖାଇବା ତେଲର ଆକାଶ ଛୁଆଁ ମୂଲ୍ୟ ସାଧାରଣ ଲୋକଙ୍କର ପକେଟକୁ ବହୁତ ପ୍ରଭାବିତ କରିଛି। ବର୍ତ୍ତମାନ ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ଜନବଣ୍ଟନ ମନ୍ତ୍ରାଳୟ ଖାଇବା ତେଲର ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗତକାଲି ଖାଦ୍ୟ ସଚିବ ରାଜ୍ୟ ପ୍ରତିନିଧି ତଥା ତୈଳ ଶିଳ୍ପ ସହିତ ଜଡ଼ିତ ଲୋକଙ୍କୁ ଭେଟିବା ପରେ ଆଶା କରିଛନ୍ତି ଯେ ଅକ୍ଟୋବରରୁ ଖାଇବା ତେଲର ମୂଲ୍ୟ ହ୍ରାସ ପାଇବ। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଯୁକ୍ତ 2 ନାମଲେଖା ପାଇଁ ଗାଇଡଲାଇନ୍ ଜାରି। ଯୁକ୍ତ 2 ନାମଲେଖା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ଆସନ୍ତା 13 ତାରିଖରେ ମେଧା ତାଲିକା ପ୍ରକାଶ ପାଇବା ସହିତ 14ରୁ 21 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କର ନାମଲେଖା ଅନୁଷ୍ଠିତ ହେବ। ନାମଲେଖା ସମୟରେ ଯେପରି କରୋନା କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ତେବେ ଏ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କର ଇଣ୍ଟିମେସନ୍ ଲେଟରରେ ସବିଶେଷ ତଥ୍ୟ ରହିବ। ପିଲାମାନେ କେଉଁ ସମୟରେ ନାମଲେଖା ପାଇଁ କ୍ୟାମ୍ପସକୁ ଆସିବେ, ସେ ନେଇ ଇଣ୍ଟିମେସନ୍ ଲେଟରରେ ଉଲ୍ଲେଖ କରାଯିବ। ନାମ ଲେଖାଇବାକୁ ଆସିବା ସମୟରେ ମାସ୍କ ପରିଧାନ, ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତା ବଜାୟ ରଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଯୁକ୍ତ 2 କଲେଜର ଅଧୀକ୍ଷକମାନଙ୍କୁ କୁହାଯାଇଛି। ତ ପ୍ରତି ଛାତ୍ରଛାତ୍ରୀମାନଙ୍କର ସହିତ ଜଣେ ଅଭିଭାବକ ଶିକ୍ଷାନୁଷ୍ଠାନ ଆସିପାରିବେ। ପ୍ରତି ଘଣ୍ଟାରେ ଅତି ବେଶୀରେ 15 ଜଣ ଛାତ୍ରଛାତ୍ରୀମାନଙ୍କୁ ନାମ ଲେଖାଇବାକୁ ଅନୁମତି ଦିଆଯିବ। ଦୁଇଟି ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟ ପୂର୍ବାହ୍ନ 9ଟାରୁ ଅପରାହ୍ନ 1 ଏବଂ ଅପରାହ୍ନ 1ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା କରିବାକୁ କୁହାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆଜି ପବିତ୍ର ନୂଆଖାଇ ଅବସରରେ ରାଜ୍ୟର 37 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ 743 କୋଟି ଟଙ୍କାର କାଳିଆ ସହାୟତା ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଆଜି ପବିତ୍ର ନୂଆଖାଇ ଅବସରରେ ରାଜ୍ୟର 37 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ 743 କୋଟି ଟଙ୍କାର କାଳିଆ ସହାୟତା ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 2021-22 ବର୍ଷରେ ରବି ଫସଲ ପାଇଁ କାଳିଆ ଯୋଜନାରେ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ସିଧା ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏହି ସହାୟତା ରାଶି ପଠାଯିବ। ତେଣୁ ଏଥିପାଇଁ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆଜିର କେତେ ରହିଛି ପେଟ୍ରୋଲ ଏବଂ ଡିଜେଲ ଦର, ଆସନ୍ତୁ ଜାଣିନେବା। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 102 ଟଙ୍କା 4 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 96 ଟଙ୍କା 61 ପଇସା ରହିଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ ଘରେ ବସି ମଧ୍ୟ ଏସ୍ଏମ୍ଏସ୍ ମାଧ୍ୟମରେ ଜାଣିପାରିବେ। ତେବେ ସୂଚନା ମୁତାବକ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ତ ପରବର୍ତ୍ତୀ ଖବରଟି ହେଉଛି, ଆଜି ଆସନ୍ତୁ ଜାଣିନେବା ଆପଣଙ୍କର ସହରରେ କେତେ ରହିଛି ସୁନା ଓ ରୂପାର ଦାମ। ଆଜି ଭୁବନେଶ୍ୱର ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 44,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,390 ଟଙ୍କା ରହିଛି। ଯେବେକି ଭାରତରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,070 ଟଙ୍କା ଏବଂ 47,070 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଦେଖାଦେଇଛି। ତେବେ ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 46,070 ଟଙ୍କା ଓ 47,070 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,259 ଓ 50,450 ଟଙ୍କା ରହିଥିବା ଏନେଇ ରେକର୍ଡ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ଆଗାମୀ 4 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ପୂର୍ବ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆଗାମୀ 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ ରାଜ୍ୟରେ 12 ଏବଂ 13 ତାରିଖରେ ସର୍ବାଧିକ ପ୍ରଭାବ ସହିତ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ କିଛି ଜିଲ୍ଲା ପାଇଁ ଚେତାବନୀ ଜାରି କରାଯାଇଛି। ରାଜ୍ୟରେ ଚଳିତ ମୌସୁମୀ ଦୁର୍ବଳ ପ୍ରଭାବୀ ରହିଥିବା ବେଳେ ପାଖା ପାଖାପାଖି 24ଟି ଜିଲ୍ଲାରେ ମରୁଡ଼ି ଆଶଙ୍କାକୁ ନେଇ ଲଘୁଚାପ ବର୍ଷା ଦୂରେଇ ଦେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମିବାର ଆଶଙ୍କା ରହିଛି। ଲଘୁଚାପ କ୍ଷେତ୍ର ପ୍ରଭାବରେ ଓଡ଼ିଶାର ଉପକୂଳ, ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ 12 ତାରିଖରୁ 14 ତାରିଖ ଯାଏଁ ଝଡ଼ ପବନ ଘଣ୍ଟା ପ୍ରତି 45ରୁ 55 ସହିତ ଝଟକା ପବନର 65 କିଲୋମିଟର ଯାଏଁ ରହିବା ସମ୍ଭାବନା ରହିଛି। ତେବେ ଏହି ସମୟରେ ଓଡ଼ିଶାର ଉପକୂଳ, ପଶ୍ଚିମ କେନ୍ଦ୍ର ଏବଂ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଏହି ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି। ତେବେ ଆଜି ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେଣୁ ସେଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 12 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 12 ତାରିଖ ଦିନ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଗଞ୍ଜାମ, ନୟାଗଡ଼, ଭଦ୍ରକ ଓ ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ନିର୍ଦ୍ଧାରିତ ଲଗ୍ନରେ ମା ସମଲେଇଙ୍କର ନିକଟରେ ଲାଗି ହେବ ନବାନ୍ନ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନିର୍ଦ୍ଧାରିତ ଲଗ୍ନ ସକାଳ 10ଟା 15 ମିନିଟରୁ 10ଟା 25 ମିନିଟ୍ ମଧ୍ୟରେ ମା ସମଲେଇଙ୍କର ନିକଟରେ ନବାନ୍ନ ଲାଗି ହେବ। କରୋନା କଟକଣା ମଧ୍ୟରେ ଚଳିତ ବର୍ଷ ପାଳନ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ। ତେବେ ରାଜ୍ୟରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଚଳିତ ବର୍ଷ ନୂଆଖାଇ ସାମାନ୍ୟ ମଳିନ ପଡ଼ିବାର ସମ୍ଭାବନା ରହିଛି। ତେବେ ଏହି ଉତ୍ସବରେ ପ୍ରମୁଖ ଉଦ୍ଦେଶ୍ୟ ନୂତନ ଅମଳ ହୋଇଥିବା ଧାନ ଫସଲରୁ ନବାନ୍ନ ବା ଚାଉଳ ସ୍ଥାନୀୟ ଦେବତାଙ୍କୁ ଅର୍ପଣ କରାଯାଏ। ଗଣପର୍ବ ପାଇଁ ଦେଶ ବିଦେଶକୁ ଧାଇଁ ଆସୁଥିବା ପଶ୍ଚିମ ଓଡ଼ିଶାବାସୀମାନେ ଆଜି ନୂଆ ପୋଷାକ ପିନ୍ଧି ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ପରିବାରର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ଏହି ଉତ୍ସବରେ ଭୋଜି କରନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁନାପୁଅ ପ୍ରମୋଦ ଭଗତଙ୍କୁ 6 କୋଟି ଟଙ୍କାର ଅର୍ଥରାଶି ପୁରସ୍କାର ସହିତ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସୁନାପୁଅ ଏବଂ ବିଶ୍ୱ ବିଜେତା ପାରା ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତ ଟୋକିଓ ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ଦେଶ ପାଇଁ ପ୍ରଥମ ସ୍ୱର୍ଣ୍ଣ ଜିତି ଭାରତୀୟ କ୍ରୀଡ଼ା ଇତିହାସରେ ଏକ ଅବିସ୍ମରଣୀୟ ଛାପ ଛାଡ଼ିଯାଇଛନ୍ତି। ଫଳରେ ଏହି ସୁନାପୁଅଙ୍କୁ ଗୁରୁବାର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6 କୋଟି ଟଙ୍କା ଅର୍ଥରାଶିର ପୁରସ୍କାର ସହିତ ସମ୍ବର୍ଦ୍ଧିତ କରିଛନ୍ତି। ଏହା ସହିତ ପ୍ରମୋଦଙ୍କୁ ମୁଖ୍ୟମନ୍ତ୍ରୀ ଗ୍ରୁପ୍ ଏ ଚାକିରିର ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜରୁରୀ ସୂଚନା, କୋୱିନ୍ ପୋର୍ଟାଲ ଲଞ୍ଚ କଲା ଏପିଆଇ, କିଏ ନେଇଛନ୍ତି ଟିକା ଆଉ କିଏ ନେଇନାହାନ୍ତି ତୁରନ୍ତ ଜଣାପଡ଼ିଯିବ। କୋୱିନ୍ ପୋର୍ଟାଲ ଏକ ନୂଆ ଆପ୍ଲିକେସନ ପ୍ରୋଗ୍ରାମିଂ ଇଣ୍ଟରଫେସ୍ ବା ଏପିଆଇ ଲଞ୍ଚ କରିଛି, ଯାହାକୁ ନୋ your customer ବା କ୍ଲାଏଣ୍ଟ ଭ୍ୟାକ୍ସିନେସନ ଷ୍ଟାଟସ୍ ନାମ ଦିଆଯାଇଛି। ଏହା ମାଧ୍ୟମରେ ରେଲୱେ, ମଲ୍ କିମ୍ବା କୌଣସି ହୋଟେଲରେ ତୁରନ୍ତ ଜଣାପଡ଼ିଯିବ କି କୌଣସି ବ୍ୟକ୍ତି କରୋନା ଟିକା ନେଇଛନ୍ତି ନା ନାହିଁ। ଏନେଇ ଶୁକ୍ରବାର ସୂଚନା ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦେଶର ଚଳିତ ବର୍ଷ 16 ଜାନୁଆରୀରୁ ଆରମ୍ଭ ହୋଇଥିବା କୋଭିଡ-19 ଟିକାକରଣ ଅଭିଯାନରେ ଏପର୍ଯ୍ୟନ୍ତ 72 କୋଟିରୁ ଅଧିକ ଡୋଜ୍ ଦିଆଯାଇ ସାରିଲାଣି। ଟିକା ନେଇସାରିଥିବା ଲୋକେ କୋୱିନ୍ରୁ ଡିଜିଟାଲ ଉପାୟରେ ପ୍ରମାଣପତ୍ର ପ୍ରାପ୍ତ କରିପାରିବେ। ତେବେ ମନ୍ତ୍ରଣାଳୟ କହିଛି କି ମଲ୍, କାର୍ଯ୍ୟାଳୟ ପରିସର, ସାର୍ବଜନିକ ଆୟୋଜନ ଆଦି ସ୍ଥାନରେ ପ୍ରବେଶ ପାଇଁ ଏହି ପ୍ରକାର ପ୍ରମାଣପତ୍ରକୁ ଡିଜିଟାଲ ନଚେତ ପ୍ରତ୍ୟକ୍ଷ ସ୍ୱରୂପରେ ଦେଖାଯାଇପାରିବ। ମନ୍ତ୍ରଣାଳୟର କହିବା ହେଲା, ରେଲୱେ ନିଜର ସେହି ଯାତ୍ରୀମାନଙ୍କ ଟିକାକରଣ ବିଷୟରେ ଜାଣିବାକୁ ଚାହିଁପାରିବ ଯେଉଁମାନେ ଟିକେଟ୍ ବୁକ୍ କରିଥିବେ। ଏୟାରଲାଇନ୍ ବି ଏମିତି କରିବ। ତେବେ ହୋଟେଲ କର୍ତ୍ତୃପକ୍ଷ ନିଜର ଏଠାରେ ରହୁଥିବା ଲୋକମାନଙ୍କର ବିଷୟରେ ପତା ଲଗାଇ ପାରିବେ କି ସେମାନେ ଟିକା ନେଇଛନ୍ତି ନା ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଏଭଳି ଭାବରେ ଆପ୍ରେ ରେଜିଷ୍ଟ୍ରେସନ କରି ଲାଭ ଉଠାନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶରେ କୋଟି କୋଟି କୃଷକ ବାର୍ଷିକ 6000 ଟଙ୍କା ଲାଭ କରୁଛନ୍ତି। ଏହି ଯୋଜନାରେ ହିତାଧିକାରୀମାନଙ୍କର ସଂଖ୍ୟା 14 କୋଟି ଅତିକ୍ରମ କରିସାରିଛି। ଫେବୃଆରୀ 2019ରେ ଆରମ୍ଭ ହୋଇଥିବା ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କ୍ଷୁଦ୍ର ଓ ମଧ୍ୟବିତ୍ତ ଚାଷୀଙ୍କର ଆୟ ବୃଦ୍ଧିର ସାହାଯ୍ୟ କରିବା। ତେବେ ଗତ ମାସରେ ଅଗଷ୍ଟ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ନବମ କିସ୍ତି ପ୍ରଦାନ କରିଥିଲେ। ତେବେ ଆପଣ ଏହାର ଆପ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ଯୋଜନାର ଲାଭ ଉଠାଇବାକୁ ହେଲେ ନିକଟସ୍ଥ ଡାକଘରକୁ ଯାଇ ସିଏସ୍ସି କାଉଣ୍ଟରରେ ପଞ୍ଜୀକୃତ କରାଇପାରିବେ। ତେବେ ଏହା ବ୍ୟତୀତ ଆପଣ କିଷାନ ସମ୍ମାନ ନିଧିର ୱେବସାଇଟ୍କୁ ଯାଇ ପଞ୍ଜୀକରଣ କରିପାରିବେ। ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାର କରୁଛନ୍ତି, ତେବେ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଆପଣ PM Kisan GOI mobile app download କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅନ୍ୟ ଏକ ତାରିଖରେ ଆୟୋଜିତ ହୋଇପାରେ ଅନ୍ତିମ ଟେଷ୍ଟ, ବିସିସିଆଇ ଦେଲା ଏହି ବଡ଼ ଅପଡେଟ୍। କରୋନା ଯୋଗୁଁ ଭାରତ ଇଂଲଣ୍ଡ ମଧ୍ୟରେ ଜାରି ଟେଷ୍ଟ ସିରିଜର ଅନ୍ତିମ ମ୍ୟାଚ୍କୁ ଏବେ ବାତିଲ କରିଦିଆଯାଇଛି। ମଞ୍ଚେଷ୍ଟରରେ ହେବାକୁ ରହିଥିବା ଏହି ମୁକାବିଲାକୁ ବାତିଲ କରିବା ପରେ ସିରିଜ ଅଧାରୁ ବନ୍ଦ ହୋଇଯାଇଛି। ଭାରତ ଏହି ସିରିଜରେ 2-1ରେ ଆଗୁଆ ରହିଛି। ହେଲେ ଇଂଲଣ୍ଡ ପାଖରେ ମଧ୍ୟ ସିରିଜ ବରାବର କରିବାର ସମାନ ସୁଯୋଗ ରହିଛି। ତେଣୁ ଏଥିପାଇଁ ଭାରତକୁ ବିଜୟୀ ଘୋଷଣା ନକରି ଅନ୍ୟ ଏକ ତାରିଖରେ ମ୍ୟାଚ୍ ଖେଳାଯିବା ନେଇ ଉଭୟ ଦେଶର ବୋର୍ଡ ବିଚାର କରୁଛି। ତେବେ ଏହାକୁ ନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ସଚିବ ଜୟ ଶାହ ଏକ ପ୍ରେସ୍ ରିଲିଜ୍ କରିଛନ୍ତି। ବିସିସିଆଇ ଏବଂ ଇସିବି ବୋର୍ଡ ଏହି ଟେଷ୍ଟ ମ୍ୟାଚ୍କୁ ଅନ୍ୟ ଏକ ତାରିଖ କରିବା ଲାଗି ଆଲୋଚନା କରୁଛି। ଖୁବ୍ ଶୀଘ୍ର ଏହାକୁ ନେଇ ତାରିଖ ନେଇ ସହମତି ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।